ଅଷ୍ଟମ ଦିନରେ ପହଞ୍ଚିଲା ଭଦ୍ରକ ଜିଲ୍ଲା ସବ୍ ରେଜିଷ୍ଟ୍ରାରଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଜନ ଆନ୍ଦୋଳନ। ସବ୍ ରେଜିଷ୍ଟ୍ରାରଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଜନସାଧାରଣଙ୍କ ପକ୍ଷରୁ ଧାରଣା ଦିଆଯାଇଥିଲା। ଦୀର୍ଘ ଦିନ ଧରି ଜମିଜମା ବିକ୍ରି ଓ ଦଲିଲ ପାଇଁ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟକୁ ଜନସାଧାରଣ ଆସୁଥିବା ବେଳେ ସବ୍ ରେଜିଷ୍ଟ୍ରାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବିକ୍ରେତା ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଜିଲ୍ଲା ସବ୍ ରେଜିଷ୍ଟ୍ରାରଙ୍କୁ ମନମୁଖୀ କାର୍ଯ୍ୟକୁ ବିରୋଧ କରି 7 ଦଫା ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ସେମାନେ ସବ୍ ରେଜିଷ୍ଟ୍ରାର ଅଫିସରେ ତାଲା ପକାଇବା ସହ ବଡ଼ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଏ ପ୍ରତିବାଦ ଆଜି ଅଷ୍ଟମ ଦିବସରେ ପଡ଼ିଲା। ଏ ପ୍ରତିବାଦ ହେଉଛି ଭଦ୍ରକ ସବ୍ ରେଜିଷ୍ଟ୍ରାରଙ୍କର ଯେଉଁ ମନମୁଖୀ କାର୍ଯ୍ୟକ୍ରମ, ସେ ସରକାରଙ୍କ ଆଇନକୁ ମାନୁନାହାନ୍ତି, ସେ ନିଜେ ଗୋଟେ ଆଇନ ବନାଉଛନ୍ତି, କହୁଛନ୍ତି ମୋ ଆଇନ ମାନିବା ପାଇଁ ବାଧ୍ୟ। ସେ ତାଙ୍କର ମନମୁଖୀ କାର୍ଯ୍ୟକ୍ରମ ବିରୁଦ୍ଧରେ ଏ ପ୍ରତିବାଦ ସଭା ଭଦ୍ରକ ସହରର ସମସ୍ତ ଜନସାଧାରଣ କରୁଛନ୍ତି।
କେତେ ଦିନ ହେଲା ସଭା ଚାଲିଛି ଆଉ କେତେ ଦିନ ଚାଲିବ?
8 ଦିନ ହେଲା ଚାଲିଲାଣି। ଆମେ ଆଜି କଲେକ୍ଟର ମହାଶୟ ଏ ବିଷୟରେ ଆମକୁ ଡାକିଛନ୍ତି କଥା ହେବା ପାଇଁ ସନ୍ଧ୍ୟାରେ। ଯଦି ଆଜି ସନ୍ଧ୍ୟାରେ ତାର କିଛି ସମାଧାନ ନ ମିଳେ, ତାହେଲେ ଇଏ ଲୋକ ବର୍ତ୍ତମାନ ବହୁତ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ନିଜର କାମ ଦାମ ଛାଡ଼ି 8 ଦିନ ହେଲା ଆସିକି ଖରା ତରାରେ ସିଝୁଛନ୍ତି। କେହି ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି କି କର୍ଣ୍ଣପାତ କରୁନାହାନ୍ତି। ଲୋକପ୍ରତିନିଧି ବି ଆଜି ପର୍ଯ୍ୟନ୍ତ ମଞ୍ଚରେ ଆସିକି ଭେଟିଲେ ନାହିଁ। ତେଣୁ ଯଦି ଆଜି ସନ୍ଧ୍ୟା ସୁଦ୍ଧା ସମାଧାନ ନ ହୁଏ, କାଲି ଭଦ୍ରକ ସହରର ରାଜରାସ୍ତାକୁ ଲୋକମାନେ ଓହ୍ଲାଇବେ, ସବ୍ ରେଜିଷ୍ଟ୍ରାର ଅଫିସରେ ତାଲା ପକାଇବେ, କଲେକ୍ଟରଙ୍କ ଅଫିସ ଘେରାଉ କରିବେ ଏବଂ ରାସ୍ତାରେ ଲଢ଼େଇ ଜାରି ରହିବ।
ଲୋକମାନଙ୍କ ସମର୍ଥନ କେମିତି ରହୁଛି?
ଏଠି ଆବାଳ ବୃଦ୍ଧ ବନିତା ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଏ ମଞ୍ଚରେ ମା, ମାଉସୀ, ଭାଇ, ଭଉଣୀ, କକା ସମସ୍ତେ, ସବୁ ବର୍ଗର ସବୁ ବୟସର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଜୋରଦାର ଜନସମର୍ଥନ ଅଛି ତାଙ୍କର ନ୍ୟାଯ୍ୟ ଦାବି, ତାଙ୍କର ମୌଳିକ ଅଧିକାରକୁ ପାଇବା ପାଇଁ।
ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।